ଆଜିର ଆଲୋଚ୍ୟ ବିଷୟ ହେଲା ଆଧୁନିକ କାବ୍ୟଧାରା। ଦେଖିବା ଏଇ ଆଧୁନିକ କାବ୍ୟଧାରା ସମ୍ପର୍କିତ କିଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ ଯାହାକି ରହିଛି ଯେ କେଉଁ ଓଡ଼ିଆ କାବ୍ୟରେ ପ୍ରଥମ ଥର ପାଇଁ ଇଂରାଜୀ ସାହିତ୍ୟର ପ୍ରଭାବ ପରିଲକ୍ଷିତ ହୋଇଥିଲା? କେଉଁ ଓଡ଼ିଆ କାବ୍ୟରେ ପ୍ରଥମ ଥର ପାଇଁ ଇଂରାଜୀ ସାହିତ୍ୟର ପ୍ରଭାବ ପରିଲକ୍ଷିତ ହୋଇଥିଲା? ଉତ୍ତର ହେଉଛି ଭ୍ରମଭଞ୍ଜନ। ପରବର୍ତ୍ତୀ ପ୍ରଶ୍ନ, ଭ୍ରମଭଞ୍ଜନ କାବ୍ୟର ସ୍ରଷ୍ଟା କିଏ ଥିଲେ? ଭ୍ରମଭଞ୍ଜନ ଏହି କାବ୍ୟଟିର ସ୍ରଷ୍ଟା ଥିଲେ ଜଗମୋହନ ଲାଲା। ତୃତୀୟ, ଇଂରେଜ କବି ଥମାସ ପର୍ନେଲଙ୍କ ଦ ହର୍ମିଟ୍ ଏହି କାବ୍ୟର ଅନୁକରଣରେ କେଉଁ କାବ୍ୟକୃତି ରଚିତ ହୋଇଛି? ଉତ୍ତର ହେଲା ଏଇ ଭ୍ରମଭଞ୍ଜନ ହିଁ ରଚିତ ହୋଇଛି। ତେଣୁ ଭ୍ରମଭଞ୍ଜନରେ ଇଂରାଜୀ କାବ୍ୟର ପ୍ରଭାବ ପରିଲକ୍ଷିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ରାଧାନାଥ ରାୟ ଓଡ଼ିଆରେ କାବ୍ୟ ରଚନା ପୂର୍ବରୁ କେଉଁ ଭାଷାରେ ପ୍ରଥମେ ସବୁ କବିତା ରଚନା କରୁଥିଲେ? ପ୍ରଥମେ ସେ ବଙ୍ଗଳା ଭାଷାରେ ସବୁ କବିତା ରଚନା କରୁଥିଲେ। ମେଘଦୂତର ଅନୁବାଦ କିଏ କରିଥିଲେ? ମେଘଦୂତର ଅନୁବାଦ କରିଥିଲେ ରାଧାନାଥ ରାୟ। କବିତାବଳୀର ସ୍ରଷ୍ଟା କିଏ? ସେଇ କବିତାବଳୀର ସ୍ରଷ୍ଟା ହେଉଛନ୍ତି ମଧୁସୂଦନ ରାୟ। ରାଧାନାଥ ରାୟ ଏବଂ ମଧୁସୂଦନ ରାୟ ଉଭୟ ମିଶିକି କବିତାବଳୀର ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କବିତାବଳୀ ତାହେଲେ କେବେ ପ୍ରକାଶ ଲାଭ କରିଥିଲା? କବିତାବଳୀ ଏହା ପ୍ରକାଶ ଲାଭ କରିଥିଲା 1876 ମସିହାରେ। ଭାରତ ଗୀତିକା ଏହାର ସ୍ରଷ୍ଟା କିଏ? ଭାରତ ଗୀତିକାର ସ୍ରଷ୍ଟା ହେଉଛନ୍ତି ରାଧାନାଥ ରାୟ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କାବ୍ୟ ମଧ୍ୟରୁ କେଉଁଟି ରାଧାନାଥଙ୍କ ଦ୍ୱାରା ଅନୁବାଦ କରାଯାଇଛି? ଚନ୍ଦ୍ରଭାଗା, ଉଷା, ଦରବାର, ତୁଳସୀ ସ୍ତବକ। ମନେ ରଖନ୍ତୁ ଯେ ଏଇ ଯେଉଁ ତୁଳସୀ ସ୍ତବକ, ଇଏ ହେଉଛି ରାଧାନାଥଙ୍କର ଗୋଟେ ଅନୁବାଦ ବା ଅନୁବାଦ କରାଯାଇଥିବା କାବ୍ୟଟିଏ। ପରବର୍ତ୍ତୀ ପ୍ରଶ୍ନ, ରାଧାନାଥଙ୍କର କେଉଁ କାବ୍ୟଟି ବେବିଲୋନ ଦେଶୀୟ ପିରାମସ୍ ଥିସ୍ବେ, ଏଇ ଯେଉଁ ଉପାଖ୍ୟାନ ପିରାମସ୍ ଥିସ୍ବେ, ତା ଅନୁଯାୟୀ ରଚିତ ହୋଇଛି? ଏଇଟା ହେଉଛି ତାଙ୍କ ରଚିତ କେଦାର ଗୌରୀ। କେଦାର ଗୌରୀ ହେଉଛି ତାଙ୍କ ରଚିତ ହୋଇଥିବା ଏଇ ଯେଉଁ ପିରାମସ୍ ଥିସ୍ବେ ନାମକ, ଯେଉଁଟାକି ବେବିଲୋନୀୟ ଦେଶୀର ଗୋଟିଏ ଉପାଖ୍ୟାନ, ତା ଅନୁସାରେ ଏଇ କେଦାର ଗୌରୀ ରଚିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ରାଧାନାଥଙ୍କ କେଉଁ କାବ୍ୟରେ ଶ୍ରୀ ଜଗନ୍ନାଥଙ୍କ ପୁଷ୍ୟାଭିଷେକ ଉତ୍ସବର ବର୍ଣ୍ଣନା କରାଯାଇଛି? ଜଗନ୍ନାଥଙ୍କ ପୁଷ୍ୟାଭିଷେକ ରହିଛି ଚନ୍ଦ୍ରଭାଗା କାବ୍ୟଟିରେ। କାଳିଦାସଙ୍କ ଋତୁସଂହାରର ପ୍ରଭାବ ରାଧାନାଥଙ୍କ କେଉଁ କାବ୍ୟରେ ସବୁ ଦେଖିବାକୁ ମିଳେ? ରାଧାନାଥଙ୍କର ଇଏ ଚିଲିକା କାବ୍ୟରେ ସବୁ ଏଇ ଯେଉଁ ଋତୁସଂହାର ବିଷୟ ଦେଖିବାକୁ ମିଳେ। ମହାଭାରତ ସ୍ୱର୍ଗାରୋହଣ ପର୍ବର ଆଖ୍ୟାନ ରାଧାନାଥଙ୍କ କେଉଁ କାବ୍ୟରେ ପରିଲକ୍ଷିତ ହୋଇଥାଏ? ଏଇଟା ହେଉଛି ତାଙ୍କର ଦ୍ୱାରା ରଚିତ ମହାକାବ୍ୟ, ସେଥିରେ ଏହି ସ୍ୱର୍ଗାରୋହଣ ପର୍ବର ଆଖ୍ୟାନ ସବୁ ରହିଛି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କୃତି ମଧ୍ୟରୁ କେଉଁଟି ଅମିତ୍ରାକ୍ଷର ଛନ୍ଦରେ ସବୁ ରଚିତ? ଏହି ମହାଯାତ୍ରା ହିଁ ମହାକାବ୍ୟଟି ଅମିତ୍ରାକ୍ଷର ଛନ୍ଦରେ ରଚିତ। ମହାଯାତ୍ରାର ସର୍ଗ ସଂଖ୍ୟା କେତେ? ମହାଯାତ୍ରାର ସର୍ଗ ସଂଖ୍ୟା ହେଉଛି 7। ପରବର୍ତ୍ତୀ ଗୋଟିଏ ସ୍ତମ୍ଭ ମିଳନ ରହିଛି, ଯେମିତିକି କ ପଟେ ରହିଛି ପାର୍ବତୀ, ଚନ୍ଦ୍ରଭାଗା, ଉଷା, ନନ୍ଦିକେଶ୍ୱରୀ। ଖ ପଟେ ରହିଛି ସିଲାବିନ୍ସ, ଆଟଲାଣ୍ଟା ରେସ୍, ଆଗାମେନନ୍ ଆଉ ଆପୋଲ ଡାଫନି। ତା ଅର୍ଥ ଏଇ ଯେଉଁ କିଛି ଚରିତ୍ର ରହିଛନ୍ତି ବା କିଛି ଘଟଣା, ଯାହାକି ଏଇ ଯେଉଁ ରାଧାନାଥ ରାୟଙ୍କର ପାର୍ବତୀ, ଚନ୍ଦ୍ରଭାଗା, ଉଷା, ନନ୍ଦିକେଶ୍ୱରୀ ଏସବୁରେ କାହାକୁ କେଉଁଟା ରିଲେସନ୍ ରହିଛି। ୟାକୁ ଆମେ ଯଦି ଦେଖିବା, ତାହେଲେ ପ୍ରଥମେ ଆମର ରହିଛି ଅପସନ୍, ଯେଉଁଟାକି ଉତ୍ତରରେ ଦେଖୁଛନ୍ତି, ଏଇଠି ରହିଛି ଆମର ଏ, ମାନେ ଅପସନ୍ ଏ ହେବ ଆର ଉତ୍ତର। ତା ଅର୍ଥ 1 ନମ୍ବର ପାର୍ବତୀ, ପାର୍ବତୀ ସହିତ ରିଲେସନ୍ ରହିଛି 3 ନମ୍ବରର ଆଗାମେନନ୍। ତାପରେ ରହିଛି 2 ନମ୍ବର ଚନ୍ଦ୍ରଭାଗା, ତା ସହିତ ରହିଛି 4ର ଆପୋଲୋ ଡାଫନି, ତା ସହିତ ରହିଛି 3 ନମ୍ବରରେ ଉଷା, ତା ସହିତ ସମ୍ପର୍କିତ 2 ଆଟଲାଣ୍ଟା ରେସ୍, 4 ହେଉଛି ଯେଉଁଟାକି 1 ନମ୍ବର ଅର୍ଥାତ୍ ନନ୍ଦିକେଶ୍ୱରୀକୁ ସିଲାବିନ୍ସ। ଏଇଭଳି ଭାବରେ ସବୁ ରହିଛି ପ୍ରଶ୍ନ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ହେଲା ଯେ ନିମ୍ନୋକ୍ତ କାବ୍ୟକୃତି ମଧ୍ୟରୁ କେଉଁଟି ଓଡ଼ିଆ ଭାଷାରେ ରଚନା କରାଯାଇ ନାହିଁ? ଓଡ଼ିଆ ଭାଷାରେ ରଚନା କରାଯାଇ ନାହିଁ, ସେ ହେଉଛି ଭାରତ ଗୀତିକା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ପତ୍ରିକା ମଧ୍ୟରୁ କେଉଁଟି ରାଧାନାଥ ସାହିତ୍ୟର ବିରୋଧ କରୁଥିଲା? ରାଧାନାଥଙ୍କୁ ବିରୋଧ କରୁଥିଲା କେଉଁ ସାହିତ୍ୟ ପତ୍ରିକା? ସେ ହେଉଛି ଇନ୍ଦ୍ରଧନୁ। ଇନ୍ଦ୍ରଧନୁ ଆଉ ବିଜୁଳି ଏ ଦୁଇଟାର ଲଢ଼େଇ ଚାଲିଥିଲା। ତେଣୁ ଇନ୍ଦ୍ରଧନୁ ଯିଏକି ବିରୋଧ କରୁଥିଲା ରାଧାନାଥଙ୍କୁ ଏବଂ ଉପେନ୍ଦ୍ର ଭଞ୍ଜଙ୍କୁ ସେ ସମର୍ଥନ କରୁଥିଲା, ଆଉ ବିଜୁଳି ଯେଉଁଟାକି ରାଧାନାଥ ରାୟଙ୍କୁ ମାନେ ତାଙ୍କ ସପକ୍ଷରେ ଥିଲା ଆଉ ଉପେନ୍ଦ୍ର ଭଞ୍ଜଙ୍କୁ ବିରୋଧ କରୁଥିଲା। ଏଇଭଳି ଭାବରେ ଉଭୟଙ୍କର ମଧ୍ୟରେ ଗୋଟେ କଳି ବା ଝଗଡ଼ା ଚାଲିଥିଲା। ତେଣୁ ପରବର୍ତ୍ତୀ ପ୍ରଶ୍ନ, ଇଂରେଜ କବି ସ୍କଟଙ୍କ ଲେଡ଼ି ଅଫ୍ the lake ଏଇ ଛାୟାରେ କେଉଁ କୃତିଟି ରଚିତ ହୋଇଛି? ଲେଡ଼ି ଅଫ୍ the lake, ଇଏ ହେଉଛି ଚିଲିକା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କୃତି ମଧ୍ୟରୁ ରାଧାନାଥଙ୍କର କେଉଁ କୃତିଟି ଆଧୁନିକ ମହାକାବ୍ୟର ମାନ୍ୟତା ପ୍ରାପ୍ତ କରିଛି? ଆଧୁନିକ ମହାକାବ୍ୟର ମାନ୍ୟତା ପ୍ରାପ୍ତ କରିଛି ମାନେ ସେ ହେଉଛି ଅମିତ୍ରାକ୍ଷର ଛନ୍ଦରେ ଲିଖିତ ମହାଯାତ୍ରା। ଏଥିମଧ୍ୟରୁ କେଉଁଟି ବ୍ୟଙ୍ଗ କାବ୍ୟ ଭାବରେ ପରିଚିତ? ରାଧାନାଥ ରାୟଙ୍କର ବ୍ୟଙ୍ଗ କାବ୍ୟ ସେ ହେଉଛି ଦରବାର, ଯେଉଁଟାକି ସେ ବ୍ୟଙ୍ଗ ବା ଉପହାସ କଲା ଭଳି ଲେଖିଛନ୍ତି। ମିଲ୍ଟନଙ୍କ ପାରାଡାଇଜ୍ ଲଷ୍ଟର ପ୍ରଭାବ ରାଧାନାଥଙ୍କ କେଉଁ କୃତିରେ ପରିଲକ୍ଷିତ ହୋଇଛି? ମିଲ୍ଟନଙ୍କ ପାରାଡାଇଜ୍ ଲଷ୍ଟ, ଏହା ହିଁ ସେହି ମହାଯାତ୍ରା କାବ୍ୟରେ ପରିଲକ୍ଷିତ ହୋଇଛି। ରଚନା କ୍ରମ ଅନୁଯାୟୀ ରାଧାନାଥଙ୍କ କାବ୍ୟ କେତୋଟିକୁ ସବୁ ସଜାଅ। ଏଇଭଳି ପ୍ରଶ୍ନ ସବୁ ଆସିବ UGC NET ଏକ୍ଜାମରେ। ତେଣୁ ରଚନା ଅନୁସାରେ ଯଦି ସଜେଇବା, କ'ଣ କ'ଣ ପ୍ରଥମେ ଆସିବ? ପ୍ରଥମେ ଆସିବ କେଦାର ଗୌରୀ, ଯେଉଁଟାକି 1886 ମସିହାରେ ରଚିତ। ପରବର୍ତ୍ତୀ ଆସିବ ଉଷା, 1888 ମସିହା, ପାର୍ବତୀ 1889 ମସିହା ଏବଂ ଶେଷରେ ଆସିବ ମହାଯାତ୍ରା, ଯେଉଁଟାକି 1892 ମସିହାରେ ରାଧାନାଥ ରାୟ ରଚନା କରିଥିଲେ। ରାଧାନାଥଙ୍କୁ ବ୍ରିଟିଶ ସରକାର 1866 ମସିହାରେ କେଉଁ ଉପାଧି ପ୍ରଦାନ କରିଥିଲେ? 1866 ମସିହା ଯେତେବେଳେ ଆମର ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ଚାଲିଥିଲା, ସେ ସମୟ ଉତ୍କଳ ଦୀପିକା ମଧ୍ୟ ଏଇଠି ଆରମ୍ଭ ହୋଇଥିଲା। ସେହି ସମୟରେ ରାଧାନାଥ ରାୟଙ୍କୁ ମଧ୍ୟ ତାଙ୍କର କୃତିତ୍ୱ ପାଇଁ ରାୟ ବାହାଦୁର ଉପାଧି ପ୍ରଦାନ କରିଥିଲେ ବ୍ରିଟିଶ ସରକାର। ରାଧାନାଥଙ୍କୁ କବିବର ଉପାଧି ତାହେଲେ କିଏ ପ୍ରଦାନ କରିଛନ୍ତି? କବିବର ଉପାଧି ହେଉଛନ୍ତି ବାମଣ୍ଡାର ରାଜା। ତେଣୁ ଆମେ କହୁଛେ କବିବର ରାଧାନାଥ ରାୟ। ଧନ୍ୟବାଦ।